ଝାରସୁଗୁଡ଼ାରେ ଜୋର ଧରିଲାଣି ବିଜେଡି ଜିଲ୍ଲା ସଭାପତି ତାତି। ନୂଆ ସଭାପତି କିଏ ହେବେ, ସେ ନେଇ ଚାଲିଛି ଘମସାନ ରାଜନୀତି। କିଏ ହେବ ଆଗାମୀ ସଭାପତି? ଦିପାଲୀଙ୍କ ପସନ୍ଦରେ ସଭାପତି ଚୟନ ହେବେ ନା ଅଳକାଙ୍କ ପସନ୍ଦରେ? ଜିଲ୍ଲା ବିଜେଡି ଦଳରେ ଏବେ ନୂଆ ସଭାପତି ମନୋନୀତ ହେବାକୁ ଯାଉଛନ୍ତି। ହେଲେ ଏନେଇ ଜିଲ୍ଲା ବିଜେଡି ଦଳରେ ଚାଲିଛି ରାଜନୀତି। କିଏ ହେବେ ସଭାପତି, ସେ ନେଇ ଚାଲିଛି ବିଶେଷ ଟଣା ଓଟରା। ଦିପାଲୀଙ୍କ ପସନ୍ଦ ପୂର୍ବତନ ଜିଲ୍ଲା ସଭାପତି ରବି ସିଂ ଓ ହରିଶ ଗଣତ୍ରା ହୋଇଥିବା ବେଳେ ଅଳକାଙ୍କ ପସନ୍ଦ ହେଲେ ତାପସ ରାୟ ଚୌଧୁରୀ। ଖାଲି ଏତିକି ନୁହେଁ, ଏହା ସହିତ ଦଳରେ ଥିବା ଅନ୍ୟ ସଦସ୍ୟମାନଙ୍କ ପସନ୍ଦ ହେଉଛନ୍ତି ତ୍ରିନାଥ ଗୁଆଲ ବୋଲି ଗୁଜବ ଉଠିଛି। ରାଜ୍ୟରେ ବିଜେଡିର ଏବେ ବେଳା ଖରାପ ଥିବାବେଳେ ଜିଲ୍ଲାରେ ମଧ୍ୟ ସଭାପତି ପଦକୁ ନେଇ ରାଜନୀତି ତେଜିଛି। ଦଳ ନୂଆ ନେତୃତ୍ୱରେ କାମ କରିବାକୁ ଆଗଭର ହେଲେଣି କର୍ମୀ। ହେଲେ ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ସଫା ସଫା ଦିଶିଲାଣି। ନିଜ ନିଜ ପସନ୍ଦର ପ୍ରାର୍ଥୀ ଚୟନ କଲେଣି ଅଳକା ଓ ଦିପାଲୀ। ପୂର୍ବରୁ ମଧ୍ୟ ବହୁବାର ଅଳକା ଦିପାଲୀ ଗୋଟିଏ ଦଳରେ ଥାଇ ମଧ୍ୟ ଆମ୍ନା ସାମ୍ନା ହୋଇସାରିଲେଣି, କେତେବେଳେ କେଉଁ କଥାକୁ ନେଇ ତ କେତେବେଳେ ଅନ୍ୟ କେଉଁ କଥାକୁ ନେଇ। ଏବଂ ଯଦି ଏହି ଅନ୍ତର୍ଦ୍ୱନ୍ଦ୍ୱ କଥା ସତ, ତେବେ ନିଶ୍ଚୟ ଭାବେ ଝାରସୁଗୁଡ଼ା ରାଜନୀତିର ତାପମାତ୍ରା ବଢ଼ିବାକୁ ଯାଉଛି। ଆଗାମୀ ଦିନରେ ଦେଖିବା କିଏ ହେବେ ଜିଲ୍ଲା ବିଜେଡିର ସଭାପତି ଏବଂ ଯାହାର ପ୍ରିୟ ଲୋକ ଏହି ପଦବୀ ପାଇଁ ମନୋନୀତ ହେବେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।